ସମ୍ପୂର୍ଣ୍ଣ ଦୁଲଣାପୁର ପଞ୍ଚାୟତରେ ଯେତେ ପ୍ରକାର ଏନ୍ଆର୍ଜିଏର କାର୍ଯ୍ୟକ୍ରମ ହେଇଛି, ସବୁଠି ପ୍ରୋଜେକ୍ଟ ଗୋଟିକ ପରେ ଗୋଟିଏ ଦେଖିକି ଆସିଲୁ। ଏଠି ଆପଣଙ୍କର ଦୋଲଣାପୁରରେ ସ୍କୁଲରେ ଯେଉଁ ଦେଖିଲୁ, ସେ ପ୍ରାଇମେରୀ ସ୍କୁଲ ତାର ପଡ଼ିଆ ନାହିଁ, ପଡ଼ିଆ ଉନ୍ନତିକରଣ 5 ଲକ୍ଷ। ସେଠି ପାଣି ଟାଙ୍କି ଲାଗିଛି ରୁବାନ ଯୋଜନାରେ, ସେଠି ପାଣି ଟାଙ୍କି ଲୋକଙ୍କର କହିବା କଥା, ଆମେ ତ ଦେଖିଲୁ ପାଣି ବହୁଛି, ଲୋକଙ୍କର କହିବା କଥା ଯେ ଲାଗିବାର 2-4 ଦିନ ପରଠୁ ସେ ପାଣି ଏମିତି ବହୁଛି, ସେଠି ଟାଙ୍କି ଫାଟିକି ପାଣି ବହୁଛି। ଏପଟ 4 ମାସ ତଳେ ଉଦ୍ଘାଟନ କରିଥିଲେ MP MLA 2 ଜଣ ଯାକ ଆସିକି। ଏଠି ହାମରା ପୋଖରୀ, ଏଠି ମାଟି ଗାଣ୍ଡୁଏ ଉଠି ନାହିଁ, 5 ଲକ୍ଷ ଟଙ୍କା ଖାଇଯାଇଛନ୍ତି। ସେଠି ବାରି ତଳ ରାସ୍ତା ଯେଉଁଟା ହେଇଛି ତାକୁ 2 ଲକ୍ଷ ଟଙ୍କା, ସମ୍ପୂର୍ଣ୍ଣ ଶହେ ଶହେରେ ମାଟି କୋଡ଼ିଟେ ବି ଉଠିନାହିଁ, ସେଠି ବି 2 ଲକ୍ଷ ଟଙ୍କା। ଏଭଳି ଦେଖିଲା ବସିକି ଟୋଟାଲି ପଞ୍ଚାୟତରେ ଏଇ ସରପଞ୍ଚଙ୍କର ଯେଉଁ ମନମୁଖୀ କାର୍ଯ୍ୟ ଆଉ ଯେଉଁଭଳି ଢଙ୍ଗରେ ଏ ଗରିବ କଲ୍ୟାଣ ଯୋଜନାକୁ ହଡ଼ପ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଏଇ ଯେଉଁ କାର୍ଯ୍ୟ ହେଇଛି, ଏ ସାଧାରଣ ଲୋକମାନେ ଏଥିରେ କୌଣସି ଉପକୃତ ହେଇନାହାନ୍ତି କି ଲୋକ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟକୁ ପଇସା ହେଇଛି। ତାଙ୍କ ଆକାଉଣ୍ଟରୁ ପଇସା ବି ମାଗିକି ତୋତେ ମୁଁ ପଇସା ଛାଡ଼ିଥିଲି, ସେ ପଇସା ମୋର ଦେଇଦେ କହିକି ପଇସା ଡ୍ର କରିକି ତାଙ୍କଠୁ ପଇସା ନେଇଯାଇଛନ୍ତି। ତେଣୁ ସାଧାରଣ ଲୋକ ଏଥିରେ କୌଣସି ପ୍ରକାର ଉପକୃତ ହେବାର ସୁଯୋଗ ପାଇନାହାନ୍ତି, ଯେଉଁଟାକି ଲୋକମାନଙ୍କ ସହିତ ଆଲୋଚନା କଲାବେଳେ ତାଙ୍କର ଯେଉଁ କ୍ଷୋଭ, ତାଙ୍କର ଯେଉଁ ଦୁଃଖ ଜାଣିବାକୁ ପାଇଲୁ। ଏବଂ ୟା ପୂର୍ବରୁ ଆମେ କୁସୁପଙ୍ଗି ପଞ୍ଚାୟତ ଯାଇଥିଲୁ, ଯେଉଁ ଅବସ୍ଥା ଏଠି ଆମେ ବି ସମଭାବରେ ଦେଖିଲୁ ଯେ ଏଠି ସରପଞ୍ଚଙ୍କର ସେଇଭଳି କାମ ଏ ପଞ୍ଚାୟତରେ ଏନ୍ଆର୍ଜିଏ କାମରେ ସମ୍ପୂର୍ଣ୍ଣ ଭାବରେ ଏକୁ ତାଙ୍କର ତୋଷରପାତ କରି ତାଙ୍କର କାର୍ଯ୍ୟକର୍ତ୍ତା, ତାଙ୍କ ସରପଞ୍ଚ ତାଙ୍କ ନିଜସ୍ୱ ପାଣ୍ଠି କରିବା ଛଡ଼ା ଏଠି ଲୋକଙ୍କର କାର୍ଯ୍ୟରେ କିଛି ଲାଗିନାହିଁ। ଆଉ ସବୁଠୁ ଦୁଃଖ ହେଲା ଏଇ ଯେଉଁ ହାମେରା, ବଡ଼ ହାମେରା, ଏଇ ଯେଉଁ ଗାଁକୁ ଆମେ ଆସିଛୁ, ଏଠି ଆପଣ ଦେଖନ୍ତୁ ଆଜିକା ଦିନରେ ଲୋକଙ୍କର ଘର ଖଣ୍ଡେ ପାଇନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସଂଖ୍ୟାରେ ଏଇଠି ଏବେ ଯେମିତି ଆଇଛି 8,77,000 ଘର, ଏ ଘର ଆଉଛି ଘର ଯାଉଛି କୁଆଡ଼େ, ଏ ଲୋକମାନେ କେମିତି ବଞ୍ଚିତ ହେଉଛନ୍ତି, ଏହା ଆମକୁ ଦେଖିଲା ପରେ ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଠି ଲୋକ ପାଉନାହାନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଏଠି ଗୋଟେ ପୋଖରୀ, ସେ ପୋଖରୀର ମାଲିକ ଯିଏ ସିଏ ଜାଣିନାହାନ୍ତି ତାଙ୍କ ପୋଖରୀ ଜିଓ ଟ୍ୟାଗ ହେଇକି ତା ଉପରେ 1,94,000 ବିଲ୍ ହେଇଯାଇଛି ସୁଧାକର ପଢ଼ିଆରୀଙ୍କ ନାଁରେ। ଏଠି ସୁଧାକର ପଢ଼ିଆରୀ ବୋଲି ଆମେ ଦେଖିଲୁ ଏ ଭୋଟର ଲିଷ୍ଟରେ ଏ ପଞ୍ଚାୟତରେ ସୁଧାକର ପଢ଼ିଆରୀ ବୋଲି କେହି ନାହାନ୍ତି, କିନ୍ତୁ ତାଙ୍କ ନାଁରେ ବିଲ୍ ହେଇଛି। ଇଏ କିଭଳି ଚଞ୍ଚକତା କରିକି ସରକାରୀ ବିଲ୍କୁ କିଭଳି ଭାବରେ ସେମାନେ ହଡ଼ପ କରୁଛନ୍ତି, ଏଇଥିରୁ ଆପଣମାନେ ଅନୁମାନ କରୁଥିବେ। ତେଣୁ ଏ ଯେଉଁ ପରିସ୍ଥିତିରେ ଆମେ ଚାହୁଁଛୁ ଯେ ଭାରତ ସରକାରଙ୍କର ଏ ଯେଉଁ ଗରିବ କଲ୍ୟାଣ ଯୋଜନାକୁ ଯେଉଁଭଳି ଭାବରେ ତୋଷରପାତ, ଯେଉଁଭଳି ଭାବରେ ଦୁର୍ନୀତି କରିକି ହଡ଼ପ କରିଛନ୍ତି, ଏହାର ବିଧିବଦ୍ଧ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ, ଏଠି ଦୋଷୀକୁ ତୁରନ୍ତ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ।
Please subscribe Awaaz Media on YouTube.